ପାରଳାଖେମୁଣ୍ଡିସ୍ଥ ମହିଳା ମହାବିଦ୍ୟାଳୟ ସଭା-ଗୃହ ଠାରେ ଅନୁଷ୍ଠିତ ହୋଇଥିଲା କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ-୨୦୧୯। ଏହି କାର୍ଯ୍ୟକ୍ରମଟି ଗଜପତି ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ କରାଯାଇଥିବା ବେଳେ କେନ୍ଦ୍ରର ଜିଲ୍ଲା ସଂଯୋଜକ ବିଜୟ କୁମାର ମହାପାତ୍ର ଏବଂ ପୌଢ଼-ସାକ୍ଷରତା ପ୍ରକଳ୍ପ କାର୍ଯ୍ୟକ୍ରମର ପୂର୍ବତନ ନିର୍ଦ୍ଦେଶକ ଭାଗବତ ପାଢ଼ୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଗ୍ରାମାଞ୍ଚଳରେ ମୁଖ୍ୟତଃ ମହିଳା ସାକ୍ଷରତା ହାର କିଭଳି ବୃଦ୍ଧି ପାଇବ ସେ ସମ୍ପର୍କୀତ ଏକ ବ୍ଲକ ସ୍ତରୀୟ ଅଞ୍ଚଳର ଯୁବ ସଂସଦୀୟ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ୟ୍ଯକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ଯୋଗଦେଇ ମହିଳାମାନେ ସାକ୍ଷର ହେଲେ ହିଁ ନିଜ ପିଲାମାନେ ଓ ପରିବାର ଶିକ୍ଷିତ ହୋଇପାରିବ, ଏହାଦ୍ୱାରା ଘର ପରିବାରର ଉନ୍ନତି ହେବା ସହ ନିଜ ଅଞ୍ଚଳ ଓ ଜିଲ୍ଲାର ବିକାଶ ଦିଗରେ ବେଶ ସହାୟକ ହୋଇପାରିବ। ତେଣୁ ସମସ୍ତେ ଯେଭଳି ସାକ୍ଷରତା ହେବେ, ଅଶିକ୍ଷିତ କେହି ରହିବେ ନାହିଁ, ସେଥିପାଇଁ ଗ୍ରାମାଞ୍ଚଳ ସ୍ତରରେ ପ୍ରୟାସ ହେବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ୟ୍ଯକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗୀୟ କାର୍ଯ୍ୟକ୍ରମ ଅଧିକାରୀ ଯଶୋବନ୍ତି ବେହେରା, ପୋଲିସ ବିଭାଗ ସି ଟିମ'ର ସବ-ଇନିସପେକ୍ଟର୍ ଅହଲ୍ୟା ମହାରଣା, ଓଡିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ପ୍ରିୟମ୍ବଦ ପ୍ରିସ୍କିଲି, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅରୁଣା କୁମାରୀ ସାମଲ ଏବଂ ଜିଲ୍ଲା ଜରୁରୀ କାଳୀନ ବିଭାଗ ଡେପୁଟି କଲେକ୍ଟର ଡକ୍ଟର ସତ୍ୟସମ୍ପନ୍ନା ରାଉତ ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। AK14 TV reporting, ପାରଳାଖେମୁଣ୍ଡି।